ଆଜି ଆମକୁ ଗୋଟେ ଖବର ଆସିଥିଲା କି ଆମର ବାଲିଜୋରି ରେଲୱେ ଟ୍ରାକ୍ରେ କିଛି ଡେଡ୍ ବଡି ମିଳିଛି ବୋଲି ଖବର ଆସିଥିଲା। ଇମିଡ଼ିଏଟଲି IIC airport ପହଞ୍ଚିଲେ, ଦେନ୍ RPF staff ପହଞ୍ଚିଲେ। ଦେନ୍ ଯେହେତୁ it comes under GRP police station ବି ପହଞ୍ଚିଲେ। ତାପରେ ଡେଡ୍ ବଡି ଆଇଡେଣ୍ଟିଫାଇ କଲା, ଏଇଟା ଆମର ଫର୍ମର bar president Trinath Goyal dead body ଅଛି, ଆଇଡେଣ୍ଟିଫାଇ ବି ହେଇଯାଇଛି। और ଡ୍ୟୁରିଂ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ତାଙ୍କର ଗୋଟେ ସୁସାଇଡ଼ ନୋଟ୍ ବି ମିଳିଛି। ସେଇଟା କ୍ଲିୟରଲି ଲେଖା ହେଇଛି ଏଇଟା କିଏ ରେସ୍ପନ୍ସିବଲ୍ ନୁହେଁ ଏ ସୁସାଇଡ଼ ପାଇଁ। ତାପରେ ମୁଁ ବି ସ୍ପଟ୍କୁ ପହଞ୍ଚିଲି। ଦେନ୍ ମୁଁ ପଚାରିଥିଲି ରେଲୱେ ପୋଲିସ और GRP police ସାଙ୍ଗରେ। ଦେନ୍ ମୁଁ ଇଣ୍ଟରାକ୍ଟ କରିଥିଲି ଆରାଉଣ୍ଡ 5:35 AM ମର୍ଣ୍ଣିଂରେ। ଆମର ଟ୍ରେନ୍ ନମ୍ବର 18108, ଏ କୋରାପୁଟ ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍ ଅଛି। ତାଙ୍କର ଲୋକୋ ପାଇଲଟ୍ ବି ନିଜେ ୱିଟନେସ୍ କଲେ ସେ ରେଲୱେ ଆମର ଟ୍ରେନ୍ ରନ୍ ଓଭର୍ ହେଇଛି, ତାର ଉପରେ ଟ୍ରେନ୍ ଚଢ଼ି ଯାଇଛି। और ଆମେ अभी ଇନକ୍ୱେଷ୍ଟ ବି ଚାଲିଛି। GRP ଗୋଟେ UD case ବି ରିଭ୍ୟୁ କରିଛି। ଏବେ ଇନକ୍ୱେଷ୍ଟ ଚାଲିଛି। ତାପରେ ପୋଷ୍ଟମର୍ଟମ୍ କରିକି ତାଙ୍କର ଫ୍ୟାମିଲିକୁ ଡେଡ୍ ବଡ଼ିକୁ ଆମେ ହ୍ୟାଣ୍ଡ ଓଭର କରିବୁ। ସେ ଟ୍ରେନ୍ ଇଭେନ୍ ଲୋକୋ ପାଇଲଟ୍ ନାମ ବି ରଥସାଗର ଅଛି ତାଙ୍କର ନାଁ। ସେ ତାଙ୍କର ସେ ଆମର ଗୋଟେ ମେମୋ ବି ଲେଖା ହେଇଛି। ରେଲୱେରେ କିଛି ଇନସିଡେଣ୍ଟ ହେଲା ତ ଗୋଟେ ମେମୋ ବି ସେ ଲେଖା ହେବେ। ସେ ଟ୍ରେନ୍ ଯାଉଥିଲା, ସେ ଆକ୍ରସ୍ ସେ ଇନ୍ ବିଟୱିନ୍ ଆସିଛି, ସଡନଲି ସେ ଆସିଛି, ତାର ଉପରେ ରେଲ ଚଢ଼ି ଯାଇଛି, ରେଲ ରନ୍ ଓଭର ହେଇଛି। ନାଇଁ, ଏବେ ତ ତାଙ୍କର ମୋବାଇଲ ବି ଅଛି, ସେଇଟା ତାଙ୍କର ସୁସାଇଡ଼ ନୋଟ୍ ବି ଅଛି। ସେଇଟା ସାଇଣ୍ଟିଫିକ୍ ଟିମ୍ ବି ଯାଇଛି, ସେ ରେଲୱେ ପୋଲିସ ତାଙ୍କର ତଦନ୍ତ କରୁଛନ୍ତି। Thank you.